ମାରୱାଡି ଯୁବା ମଞ୍ଚ ବାଲେଶ୍ୱର ଶାଖା ପକ୍ଷରୁ ସାଇକ୍ଲୋଥନ ସିଜିନ 4 ଅନୁଷ୍ଠିତ। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ସୁସ୍ଥ ଓ ନିଜକୁ ଫିଟ୍ ଓ ନିରୋଗ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ନେଇ ମାରୱାଡି ଯୁବା ମଞ୍ଚ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବାଲେଶ୍ୱର ସହରର ସ୍ଥାନୀୟ ଟେକ୍ନିକାଲ ପଡ଼ିଆଠାରେ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ସାଇକ୍ଲୋଥନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଓ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଯୋଗଦାନ କରି ପତାକା ଦେଖାଇ ଆନୁଷ୍ଠାନିକ ଭାବେ ସାଇକ୍ଲୋଥନର ଶୁଭାରମ୍ଭ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଦୁଇ ଗୋଟି ବର୍ଗ ଯଥା ଜୁନିୟର ଓ ସିନିୟର ବିଭାଗର ସର୍ବମୋଟ 180 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଜୁନିୟର ବର୍ଗର ପ୍ରତିଯୋଗୀମାନେ ତାମୁଳିଆ ରେଳ ଓଭରବ୍ରିଜ ଓ ସିନିୟର ବର୍ଗର ପ୍ରତିଯୋଗୀମାନେ କୁରୁଡ଼ା ହସ୍ପିଟାଲ ଠାରୁ ଲାଲ ବ୍ୟାଚ୍ ନେଇ ଫାଣ୍ଡି ଛକ ଦେଇ ଟେକ୍ନିକାଲ ପଡ଼ିଆଠାରେ ପହଞ୍ଚିଥିଲେ। ଅତିଥିଙ୍କ ଦ୍ୱାରା ଜୁନିୟର ବର୍ଗର ସତ୍ୟଜିତ ଗୋଛାୟତ, ହର୍ଷିତ ନାୟକ, ଓମ୍ ପ୍ରକାଶ ସ୍ୱାଇଁ ଏବଂ ସିନିୟର ବର୍ଗର ସତ୍ୟଜିତ ସାହୁ, ସନ୍ତୋଷ କୁମାର ବେହେରା ଓ ଗିରୀଶ କୁମାର ଜେନାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଭାବେ ଯଥାକ୍ରମେ 5100, 2100 ଏବଂ 1100 ଟଙ୍କାର ଚେକ୍, ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୁନିୟର ବର୍ଗ ଓ ସିନିୟର ବର୍ଗର ମୋଟ 10 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଯୁବା ମଞ୍ଚର ସଭାପତି ନିଖିଲ ଖଣ୍ଡେଲୱାଲ ପରିଚାଳନା କରିଥିବା ବେଳେ ଆଇବିପି ମୁଖ୍ୟ ଅଙ୍କିତ ଖଣ୍ଡେଲୱାଲ, ନିଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ସଦସ୍ୟ ମୋହିତ ପୋଦାର, ମଣ୍ଡଳ ସଭାପତି କିଶନ ମୋଦି, ତୁଷାର ଅଗରୱାଲ, ବାଲେଶ୍ୱର କମିଟି ସମ୍ପାଦକ ଶେଖର ସିଙ୍ଘାଣିଆ, ଆବାହକ ରୋହିତ ଅଗ୍ରୱାଲ, କୋଷାଧ୍ୟକ୍ଷ କେଶବ ମୋଦି, ସ୍ୱାତି ଖଣ୍ଡେଲୱାଲ, ପୂଜା ସାହା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିତେଶ ଅଗ୍ରୱାଲ, ଅନୁରାଗ ଅଗ୍ରୱାଲ, ସୁଶୀଲ ଜାଲାନ, ମହେନ୍ଦ୍ର ସାହା, ପ୍ରମୋଦ ରାଜ ସାହା, ଆଶିଷ ଭଟ୍ଟର, ପାରସ ଶର୍ମା, ଗୋପୀ ଖଣ୍ଡେଲୱାଲ ଓ ରଞ୍ଜନ ଖଣ୍ଡେଲୱାଲଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ ପ୍ରଦାନ କରିଥିଲେ।
ମାରୱାଡ଼ି ଯୁବ ମୋର୍ଚ୍ଚା ତରଫରୁ ଆଜି ଯେଉଁ ସାଇକେଲ ରାଲି କରିଛନ୍ତି, ଆମେ ଧନ୍ୟବାଦ ଦେବା। ଲୋକ ସାଇକେଲକୁ ଭୁଲିଗଲେଣି। ଯେମିତି ମୋବାଇଲ ଆଇଲା ବେଳକୁ ସବୁ ଲୋକ ଆଇନା ଭୁଲିଗଲେଣି, ଅନେକ କିଛି ଭୁଲିଗଲେଣି, ସେଇଭଳି ସାଇକେଲ ଲୋକ ଭୁଲିଗଲେ। ସାଇକେଲ ଫିଜିକାଲ ଫିଟନେସ୍ ରଖିବା ପାଇଁ ଏକ ମାଧ୍ୟମ। ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଯୁବ ମୋର୍ଚ୍ଚା, ମାରୱାଡ଼ି ଯୁବ ମୋର୍ଚ୍ଚା ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, ଅନେକ କରୁଛନ୍ତି। ଏଇଟା ଗୋଟେ ସାଇକେଲ ରାଲି, ଇଏ ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଇଏ ଗୋଟେ ପୁରସ୍କାର ତ ଗୋଟେ ବାହାନା, କିନ୍ତୁ ଆକ୍ଚୁଆଲି ଫିଟନେସ୍ ରହିବା ପାଇଁ ଯେଉଁ ସାଇକେଲ ରାଲି କରୁଛନ୍ତି, ଛୋଟ ଆମର ଜ୍ୟୋତି ହସ୍ପିଟାଲ ପାଖରୁ ଏଟା ଫେର ରିଟର୍ଣ୍ଣ କରିବ। ଭାରି ବଢ଼ିଆ, ତାକୁ ସ୍ୱାଗତ କରୁଛୁ। ଏଭଳି କାର୍ଯ୍ୟକ୍ରମ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ଗୋଟେ ଭଲ ପରିବେଶ ବାତାବରଣକୁ ନେଇକି ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ବି ମାରୱାଡ଼ି ୟୁବା ମଞ୍ଚ ପକ୍ଷରୁ ଏଇ ଯେଉଁ ସାଇକ୍ଲୋଥନ୍ ସାଇକେଲ ରାଲି ଯେଉଁ ଅର୍ଗାନାଇଜ୍ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆପଣ ଦେଖିଥିବେ କେତେ ସଂଖ୍ୟାରେ ସାଇକେଲ ଆରୋହୀ ଆମର ପିଲାମାନେ, junior, sub junior, senior category ବି ସେମାନେ ଆସିଥିଲେ। ବାସ୍ତବିକ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଜି ଦିନରେ ପରିବେଶର ଯେଉଁ ସନ୍ତୁଳନ ରହୁନାହିଁ, ବିଶେଷ କରିକି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସାଇକ୍ଲିଂ ହେଉଛି ବେଷ୍ଟ। ତ ଏଇଭଳିଆ କାର୍ଯ୍ୟକ୍ରମ ମାନ ଆୟୋଜନ କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଯେଉଁ ସାଇକେଲର ରୁଚି ଧୀରେ ଧୀରେ କମିଯାଉଛି, ଏଇଟା ବଢ଼ିବ। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଯେଉଁ ଆରୋହୀମାନେ ଆଜି ଏଥିରେ ଯୋଗଦାନ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଏ ପ୍ରକାର କାର୍ଯ୍ୟକ୍ରମ ନିକଟ ଭବିଷ୍ୟତରେ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ କରନ୍ତୁ ବୋଲି ମଧ୍ୟ ଆହ୍ୱାନ କରୁଛି।
ଆମର ଏଇଟା ଫୋର୍ଥ ଇୟର୍ ଅଛି ସାଇକ୍ଲୋଥନ୍ର ମାରୱାଡ଼ି ୟୁବା ମଞ୍ଚର। ପ୍ରତ୍ୟେକ ବର୍ଷ ଆମେ ଅର୍ଗାନାଇଜ୍ କରୁ। ଆଉ ଏ ବର୍ଷ ଆମର ଏବେ ପାଖାପାଖି 180 ପାର୍ଟିସିପେଣ୍ଟସ୍ ରେଜିଷ୍ଟର୍ଡ ଅଛନ୍ତି, ଯେଉଁମାନେ ଯାଇଛନ୍ତି ସାଇକେଲ ଧରିକି। ଏ ବର୍ଷା ପାଗ ପାଇଁ ଟିକେ ପାର୍ଟିସିପେଣ୍ଟସ୍ କମି ଯାଇଛନ୍ତି, କିନ୍ତୁ ଲାଷ୍ଟ ଇୟର୍ ଆମର ଆହୁରି ଅଧିକା ଥିଲେ। ଆଉ ଏ ବର୍ଷ ବି ଆମେ ଆଶା କରୁଥିଲୁ କି ପାଖାପାଖି 50% ଉପରେ ଆହୁରି ଲାଷ୍ଟ ଇୟର୍ ଠାରୁ ଅଧିକା ପାର୍ଟିସିପେଣ୍ଟ ହେବେ, କିନ୍ତୁ ହେଇପାରିଲେ ନାହିଁ ବର୍ଷା ଯୋଗୁଁ। ଯାହା ବି ହେଲେ ଯେତିକି ଆସିଛନ୍ତି ପାର୍ଟିସିପେଣ୍ଟ, we are happy, ଆମେ ଖୁସି ଅଛୁ। ଆଣ୍ଡ ଏଇଟା ଗୋଟେ ପ୍ରମୋଟ୍ କରିବା ପାଇଁ ମାରୱାଡ଼ି ୟୁବା ମଞ୍ଚ ତରଫରୁ for a healthy and fitted life with green environment. Green environment, motorcycle, car ଆମେ ବ୍ୟବହାର କରୁଛୁ, ପଲ୍ୟୁସନ୍ ହେଉଛୁ। ସାଇକେଲ ବ୍ୟବହାର କରିବା କଥା। ଛୋଟ ରୁଟ୍ରେ ଯିବା ପାଇଁ, ଘରୁ କିଛି ଗ୍ରୋସରୀ ଆଣିବା ପାଇଁ ଆମେ ବାଇକ୍ ଧରିକି ପଳାଉଛେ, କିନ୍ତୁ ଆମକୁ ସେଇ ସମୟରେ ବାଇକ୍।
ୟୁଜ୍ ନ କରି ସାଇକେଲ ୟୁଜ୍ କରିବା କଥା।
ऑल इंडिया मारवाड़ी युवा मंच की तरफ से ये साइक्लोथॉन का प्रोग्राम हो रहा है, जो कि सिर्फ बालासोर में नहीं, पूरे देश भर में हो रहा है। आज लगभग पूरे इंडिया में अगर मैं बात करूँ तो 2 लाख पार्टिसिपेंट्स हैं साइक्लोथॉन प्रोग्राम में और ये युवा मंच का एक बहुत बड़ा प्रोग्राम है, जो कि प्रतिवर्ष मनाया जाता है। और इसको हम जो है एक प्रकल्प के हिसाब से लेके चल रहे हैं कि मतलब एक मैसेज जाए कि फिट इंडिया हो और फिट इंडिया हमारे साथ जुड़ा हुआ है। हम पूरे इंडिया में, देश भर में 851 ब्रांचेस में साइक्लोथॉन करवा रहे हैं। बालासोर में भी हम इसको हर साल देखते हैं कि उत्साह बढ़ता है, बच्चे हमसे पहले पहुंच जाते हैं फील्ड में और रजिस्ट्रेशन की मात्रा हर साल बढ़ती जा रही है। इस साल कुछ बारिश के कारण कम हुआ है, बट आशा है कि ऐसे ही आगे भी उत्साह बढ़ा रहेगा और हम जो स्लोगन, जो मैसेज लेके चल रहे हैं, उसको लेके चलते हैं।